ତଳ ବି କରିଲେ କରିବୁ ନେ, ଷ୍ଟାର୍ଟ ହେଲା।
ହଁ, ଏଇଟା ପୁରା କାଚ ମାର୍କା ଆଉ।
ଏ ପିଲାଟି ମଟନ।
ଏଇଟା ହେଇଯାଇଛି, ଦେଖିଲୁ।
ହୁଁ, ହଉଛି।
ହଁ, ହସି ଦିଅନ୍ତୁ ଟିକେ ଆଜ୍ଞା। ଇଏ ହେଉଛନ୍ତି ଆମ ମଝିଆ ଭାଉଜ।
ଖାଇବା ବନ୍ଦ କରିଥାନ୍ତା।
ଆଜ୍ଞା, ଇଏ ପୁରା ସୋରିଷ ତେଲ ଆମ ମାନେ ମୋ ମଝିଆ ଭାଉଜ ଇଏ। ଆଉ ଇଏ ମାଇ ୱାଇଫ୍ ନା କ'ଣ କହନ୍ତି ଇଂଲିଶରେ, ମୁଁ ସେଇଟା ବି ଜାଣିନାହିଁ। ମିନୁ ମଲ, ଯାତ୍ରା କମିଟି ଆର୍ଟିଷ୍ଟ। ଆଉ ଆମ ଛଅ ଭଉଣୀରେ ଗୋଟା ବୋଲି ହୀରା ଭଉଣୀ ଦେଖନ୍ତୁ। ଛଅ ଭାଇରେ ମୁଁ ଭଉଣୀ ଭିତରେ ପୁରେଇ ସାରିଲି। ଇଏ ହେଉଛି ଝରଣା ଦେବୀ ମଲ୍ଲ। ଆଉ ଇଏ ଆମ ଗୁଣ୍ଡୁରା ଛୁଆ ସବୁ ଏମାନେ, ବୁଝିପାରିଲ? ଇଏ ଆମର ବଡ଼ ଭାଇଙ୍କର ସ୍ତ୍ରୀ ଅଟଳ ମଲ୍ଲ। ଆଉ ଇଏ ଆମର ମାନେ କ'ଣ ଅରବିନ୍ଦ ମଲ୍ଲଙ୍କର ୱାଇଫ୍, ମାନେ ଆମର ମଝିଆ ଭାଉଜ। ଆଉ ଇଏ ଆମର ସବୁଠାରୁ ବଡ଼ ଭାଉଜ ଅଜୟ ମଲ୍ଲଙ୍କ ସ୍ତ୍ରୀ, ନାଁ କ'ଣ ଆଉ କହିପାରିବିନି, ଛାଡ଼। ଆଉ ଇଏ ଆଙ୍କ ଆମର ଗେଲା ଝିଅ। ଆଉ ଇଏ ସବୁ ଅଣ୍ଡା ବଚା ବହିଛନ୍ତି ହେଇଠି। I ଦେଖ ନା, ଅନେଇ ଦିଅନ୍ତୁ ଟିକେ ଭଲ ମାନେ ବା ପୁରା ସୋରିଷ ତେଲ ଛୁଆ ଆମର ଏମାନେ ଜନ୍ମ ହେଇଛନ୍ତି ଆଜ୍ଞା। ଦେଖନ୍ତୁ ମୋ ମୁହଁଟା କାହିଁ ବା, ମୋ ମୁହଁଟା ହେଇଠି ଆଜ୍ଞା। ଠିକ୍ ଅଛି ଟି? ହଁ, କୁଆଡ଼େ ଗଲା ବେ?
ଆଗ ପଛ ଗୋଟେ କରିବାର।
ହଁ, ଏ ରହ, ଆଉ ଥାଉ ସେମିତି ଚାଲିଥାଉ।
ବନ୍ଦ କରିବ।
ନାଇଁ ଆଜ୍ଞା, ମୁଁ ଯାତ୍ରା କମିଟି ଆର୍ଟିଷ୍ଟ ନେଉଳ। ଆମ ପରିବାର 17 ବର୍ଷ ପରେ ଏକାଠି ଖାଉଛନ୍ତି। ଆଉ ଏତିକି ଆପଣମାନଙ୍କୁ ଅନୁରୋଧ କରୁଛନ୍ତି, ଆପଣ ଯଦି ଏ ପରିବାରକୁ ଯୋଡ଼ିବାକୁ ଚାହୁଁଛନ୍ତି, ଗୋଟେ ଲାଇକ୍ ମାରନ୍ତୁ। ଯଦି ଲାଇକ୍ ନ ମାରୁଛନ୍ତି, ଆପଣ ଯଦି ନ ଚାହୁଁଛନ୍ତି ଯୋଡ଼ିବାକୁ, ତା ସାଙ୍ଗରେ କୁକୁର ବି ଭୋକୁ ଭୋକ ହେଲେ, ବୁଝିପାରିଲ? ଗ୍ୟାରେଣ୍ଟି କାର୍ଡ଼ କିଛି ଏ ପରିବାର ନାହିଁ। ଯଦି ଆପଣଙ୍କ ଗୋଡ଼ ତଳ ପଡ଼ୁଛି, ଯଦି ଲାଇକ୍ ନ ମାରିବେ, ଯଦି ପରିବାରକୁ ଛିଣ୍ଡିବାକୁ ଚାହୁଁଛନ୍ତି, ଆପଣ ତାକୁ ଶୋଧିକିରି କ'ଣ ସେୟାର କରନ୍ତୁ। ହଉ, ରହୁଛି ଆଜ୍ଞା ଏଇଟା।